Hello my dear students, ଶିକ୍ଷା ଭବନ ଓଡ଼ିଆକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର ଯେଉଁ ଅଛି ରେସ୍ପିରେସନ୍, ଯାହାକୁ ଓଡ଼ିଆରେ ଶ୍ଵସନ କୁହନ୍ତି, ତ ସେଥିପାଇଁ ଆମେ ଅସ୍ତାର 50ଟି MCQ question ଗୁଡ଼ାକ ଆଜି ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଓକେ, ୟା ଆଗରୁ ମୋର ଶ୍ୱସନରୁ କ୍ୱେଶ୍ଚିନ୍ ଗୁଡ଼ାକ ଯାଇସାରିଛି, ଯେଉଁଟାକି ଆମର TBWର, ଆଉ ସୌରଭରୁ, ଏ ଦୁଇଟି ଟେଷ୍ଟ ପେପର ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ଅଲରେଡ଼ି ଅପଲୋଡ଼େଡ଼ କରିସାରିଛି। ଏବେ ମୁଁ ଅସ୍ତାର କ୍ୱେଶ୍ଚିନ୍ ଯାକ ଦେଉଛି, ଯେଉଁଟାକି ଦିଆ ହେଇନଥିଲା। ଓକେ, ତ ଆପଣଙ୍କ ପାଖରେ ଯଦି କୌଣସି ବି ଟେଷ୍ଟ ପେପର ଅଛି କିମ୍ବା ମାନେ କ'ଣ ତିନି ତିନି ଟେଷ୍ଟ ପେପର ନାହିଁ, ମନେକର ଚାହୁଁଛନ୍ତି ନା ଆମର ତିନି ତିନିଟି ଟେଷ୍ଟ ପେପର କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ସେ MCQ ହଉ କିମ୍ବା 1 ମାର୍କିଆ, 2 ମାର୍କିଆ, ଯାହା ବି ହଉ, ନା ତ ସେ ସବୁର କ୍ୱେଶ୍ଚିନ୍ ଆପଣ ମୋ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ସେଥିପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ତ ମୁଁ କହିଛି ଯେ TBWର, ଏ ଶ୍ୱସନର TBWର ଆଉ ସୌରଭର ଅଲରେଡ଼ି କ୍ୱେଶ୍ଚିନ୍ ଗୁଡ଼ାକ ଅପଲୋଡ଼ ହେଇକି ଅଛି। ଯଦି ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟ ଅଛି, ଦେଖିନିଅନ୍ତୁ। ଓକେ, ଦେନ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ ଗୁଡ଼ାକ। ଦେଖନ୍ତୁ, 1 ନମ୍ବରରେ କହିଛି MCQ, ତ ଗ୍ଲାଇକୋଲିସିସ୍ ଜୀବ କୋଷର କେଉଁଠାରେ ସମ୍ପାଦିତ ହୁଏ? ଆମେ ଯେଉଁ ଗ୍ଲୁକୋଜ ଖାଉଛେ, ହଁ କି ଯେଉଁ C6H12O6 ଅଛି ଆମର, ଯେଉଁ ଆମକୁ ଯାହାକୁ ଶର୍କରା କହୁଛେ ବା ଯାହାକୁ ଗଛ ଆମକୁ ତିଆରି କରିକି ଦେଉଛି, ହଁ କି ନାହିଁ, ଯେଉଁଠୁ ଆମକୁ ଶକ୍ତି ମିଳୁଛି, ଖାଇଲା ପରେ ଏଇଗୁଡ଼ାକ କ'ଣ ନା ଏ ଖାଦ୍ୟର ଆଗ ବ୍ରେକଡାଉନ୍ ହେଉଛି। ବ୍ରେକଡାଉନ୍ ହେଲା ପରେ ଖାଦ୍ୟରୁ ଶକ୍ତି ଆମକୁ ମିଳୁଛି, ହଁ କି ନାହିଁ? ତ ଇଏ ସେ କହିବା କଥା ଯେ ଏଇଟା ଜୀବ କୋଷର କେଉଁଠାରେ ସମ୍ପାଦିତ ହେଉଛି? କେଉଁଠି ନା ଇଏ ହେଉଛି ଆମର କୋଷ ଜୀବକରେ ସେ କାମ ହୁଏ, ଯେଉଁଟା ଗ୍ଲାଇକୋଲିସିସ୍ ହେଉଛି ନା। ନେକ୍ସଟ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ କ'ଣ କୁହାଯାଏ? ଏହାକୁ ପରା ଗ୍ଲାଇକୋଲିସିସ୍ କୁହାଯାଏ, କାହିଁକିନା ଗ୍ଲୁକୋଜ ଅଣୁ ଭାଙ୍ଗେ, ସେଥିପାଇଁ ଗ୍ଲାଇକୋଲିସିସ୍ କୁହାଯାଏ। ନେକ୍ସଟ, ଅମ୍ଳଜାନ ଅନୁପସ୍ଥିତିରେ, 3 ନମ୍ବର, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ଇଷ୍ଟରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ଯଦି ଅମ୍ଳଜାନ ଅନୁପସ୍ଥିତ ଅଛି, ଅମ୍ଳଜାନ ମନେକର ନାହିଁ, ସେତେବେଳକୁ ଗ୍ଲୁକୋଜ ଭାଙ୍ଗିକି କ'ଣ ହେବ ନା ଇଥାନଲ ହେବ, ସୁରାସାର ତିଆରି ହେବ, ତାପରେ କିଛି ଅଙ୍ଗାରକାମ୍ଳ ସୃଷ୍ଟି ହେବ। ଓକେ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ପେଶୀ କୋଷରେ କେଉଁ ଉପାଦାନ ସହ ଶକ୍ତି ନିର୍ଗତ ହୁଏ? Lactic acid. Okay, ଅମ୍ଳଜାନ ଅନୁପସ୍ଥିତିରେ। ନେକ୍ସଟ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ମାଇଟୋକଣ୍ଡ୍ରିଆରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? କ'ଣ ଏଟା? କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ସହ, ଓକେ, ଶକ୍ତି ସୃଷ୍ଟି ହେବ। ନେକ୍ସଟ, ମାନେ ଗ୍ଲୁକୋଜ ଭାଙ୍ଗିଲେ ଶକ୍ତି ତ ନିହାତି ସୃଷ୍ଟି ହେବ, ତା ବାଦେ ବି କିଛି ଉପାଦାନ ସୃଷ୍ଟି ହୁଅନ୍ତି, ଯାହାକୁ ସେ ଆମକୁ କହିଛି। ଓକେ, ନେକ୍ସଟ, କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା 3 ଅଙ୍ଗାରକ ବିଶିଷ୍ଟ କେତୋଟି ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ? କେତେଟା ନା 2ଟି ପାଇରୁଭିକ୍ ଅମ୍ଳରେ। ଓକେ, 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ ସେ। ନେକ୍ସଟ, ଶ୍ୱସନ ଏକ ପ୍ରକାରର କ'ଣ ଅଟେ? ଏକ ପ୍ରକାର ଅପଚୟ ପ୍ରକ୍ରିୟା, କାହିଁକିନା ଶ୍ୱସନ ମାଧ୍ୟମରେ ଶକ୍ତିଟା ଡିକ୍ରିଜ୍ ହେଉଛି। ଓକେ, ନେକ୍ସଟ କହୁଛି, ଦେଖନ୍ତୁ, ଏଇଟା ଗୋଟେ ଉକ୍ତି ଦେଇଛି, ଗୋଟେ ତିନି ତିନିଟା ଉକ୍ତି ପଢ଼ିବାକୁ ପଡ଼ିବ। ତାପରେ ତିନିଟାକୁ ନେଇକି ଆମର ଚାରିଟା ଅପସନ୍ ଅଛି, ଏ ଭିତରୁ କେଉଁଟା ଠିକ୍ ସେ କହୁଛି, ଯେଉଁଟାକି ଦେଖନ୍ତୁ, ଆପଣ ପଢ଼ନ୍ତୁ, ତାପରେ କୁହନ୍ତୁ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ ନା, ଯେଉଁଟାକି ଏ ଏବଂ ବି ଭୁଲ, କିନ୍ତୁ ଠିକ୍ଟା ମାନେ ଗୋଟେ ଅପସନ୍ ହେଉଛି ଠିକ୍। ନେକ୍ସଟ, ଖାଦ୍ୟରୁ ଶକ୍ତି ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ଖାଦ୍ୟରୁ ଶକ୍ତି ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ ଶୋଷଣ କହୁଛେ। ଦେଖନ୍ତୁ, ଆମେ ମନେକର ଖାଦ୍ୟ ଇନଟେକ୍ କଲେ, ଖାଇଲେ, ଖାଇକି ଯଦି ଆମେ ଆମର ଯଦି ରେସ୍ପିରେସନ୍ ହେବ ନାହିଁ, ହଁ କି ନାହିଁ, ଆମର ଖାଦ୍ୟ କେବେ ବ୍ରେକଡାଉନ୍ ହେବ ନାହିଁ କିମ୍ବା ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହେବ ନାହିଁ। ଯଦି ଖାଇବା ଏବଂ ମନେକର ମରିଯିବା ନାହିଁ କି, ମରିଗଲେ ହିଁ ଆମର ଯେଉଁ ରେସ୍ପିରେସନ୍ଟା ବନ୍ଦ ହେବ ନା। ତ ସେମିତି ହେଲେ ନା ଅକ୍ସିଜେନ୍ ସେ ଭିତରକୁ ଯିବ, ନା ଅକ୍ସିଜେନ୍ ଏମାନଙ୍କୁ ଖାଦ୍ୟକୁ, ଯେଉଁ ଗ୍ଲୁକୋଜ ଜାତୀୟ ଖାଦ୍ୟ ଖାଇଥିବା, ଯେଉଁ ଯାବତୀୟ ଖାଦ୍ୟ ଖାଇଥିବା, ସେଗୁଡ଼ାକର ବ୍ରେକଡାଉନ୍ କେବେ ହେବନି, କାହିଁକିନା ଏଗୁଡ଼ାକ ରାନ୍ଧିବା ପାଇଁ ଆମକୁ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ହିଁ ଜଳିବାରେ ସାହାଯ୍ୟ କରେ ଏବଂ ଯଦି କୋଷ ତାକୁ ଭାଙ୍ଗେ ବା ଗ୍ଲାଇକୋଲିସିସ୍ କରେ, ତେବେ ହିଁ କ'ଣ ହୁଏ ନା ଆମର ସେ ପ୍ରକ୍ରିୟାରୁ ବା ଖାଦ୍ୟରୁ ଶକ୍ତି ଆମକୁ ମିଳେ। ଏବଂ ଏ ଟୋଟାଲ ପାଠକୁ ଆମେ କ'ଣ କହୁଛେ ନା ଶୋଷଣ ପ୍ରକ୍ରିୟା ବୋଲି କହୁଛେ। ଓକେ, ନେକ୍ସଟ ଯିବା। ଗୋଟିଏ ATP ଅଣୁ ଭାଙ୍ଗିଲେ ADP ଏବଂ PI, ହଁ କି ନାହିଁ, PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଏଇଟା ହେଉଛି ଆମର କ'ଣ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଓକେ, ନେକ୍ସଟ, ଜୀବ କୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ ନା ATPକୁ। ଓକେ ନା, କାହିଁକିନା ATPରେ ଏନର୍ଜି ଷ୍ଟୋର ହେଇକି ଥାଏ କୋଷ ପାଇଁ। ନେକ୍ସଟ, ଷ୍ଟୋମାଟା ଖୋଲିବା ଏବଂ ବନ୍ଦ ହେବା କାହା ଉପରେ ନିର୍ଭର କରେ? ଆଲୋକ, ଟେମ୍ପରେଚର, ମାନେ କ'ଣ ଆଲୋକ, ଲାଇଟ୍ ଉପରେ ଏବଂ କେତେ ଟେମ୍ପରେଚର ହେଉଛି ତା ଉପରେ। ହଁ କି ନାହିଁ?
ନେକ୍ସଟ, ଧାନ ଏବଂ ଗହମ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ଉଭୟ, ହଁ କି ନାହିଁ? ଏବେ ମନେକର ଧାନ କ'ଣ, ଏ ଯେଉଁ ଲମ୍ବା ଲମ୍ବା ପତ୍ର ଥାଏ ଧାନର, କି ନାହିଁ? ତ ଉପରେ ଯେଉଁ ଚିକିଣିଆ ନଥାଏ କି, ସେ ପଟେ, ଉଭୟ ଉପର ପଟେ ଏବଂ ତଳ ପଟେ, ନାଇଁ କି, ପୃଷ୍ଠ ଭାଗରେ ଆମର ଷ୍ଟୋମାଟା ଗୁଡ଼ାକ ସବୁ ରହିଥାନ୍ତି। ଓକେ, ନେକ୍ସଟ ଯିବା 14 ନମ୍ବର। ଆମ୍ବ ଓ ପଣସ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ଆମ୍ବ ପତ୍ର ତ ଜଷ୍ଟ ଏମିତି ଲମ୍ବା ହେବ, ବଟ୍ ପଣସ ପତ୍ର ଟିକେ ଜଷ୍ଟ ଏ ରାଉଣ୍ଡ କହିବ କି ନାହିଁ? ତ ଏମାନଙ୍କର ଓନ୍ଲି ଉପର ସାଇଡ଼୍ରେ ଆମର କ'ଣ ନା ଆମର ଷ୍ଟୋମାଟା ଗୁଡ଼ାକ ସବୁ ଥାଆନ୍ତି ଆମ୍ବ ଗଛ ଆଉ ପଣସ ଗଛରେ। ଓକେ, ପତ୍ରରେ କଥା କହୁଛି। ନେକ୍ସଟ, କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବସ୍ ନୋବେଲ ପୁରସ୍କାର ପାଇଥିଲେ? 1953 ମସିହାରେ। ନେକ୍ସଟ, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ, ସରି, ଅପଜୀବୀ, ବାୟୁର ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ ଅପଜୀବୀ ଶ୍ୱସନ କହୁଛେ ନା? ଓକେ, ତ ଗୋଟିଏ ଗ୍ଲୁକୋଜରୁ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ମାନେ ଏଟିପି ଅଣୁ ଜାତ ହୁଏ? ଓନ୍ଲି ଦୁଇଟା। ଓକେ ନା? କାହିଁକିନା ଅମ୍ଳଜାନ ଅନୁପସ୍ଥିତ ହୁଏ, ଗ୍ଲୁକୋଜ ଭାଙ୍ଗି ପାରେ ନାହିଁ, ଶକ୍ତି ସେ ଅନୁଯାୟୀ କମ୍ ସୃଷ୍ଟି ହେବ। ଓକେ, ନେକ୍ସଟ, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନ କେତେ ନା 38ଟା କ'ଣ ଏଟିପି ସୃଷ୍ଟି ହୁଏ। କାହିଁକିନା ଏଇଟା କମ୍ପ୍ଲିଟଲି ଗ୍ଲୁକୋଜର କ'ଣ ନା ଜାରଣ ହୁଏ, ଟୋଟାଲି ଭାଙ୍ଗିଯାଏ ଏବଂ ଶକ୍ତି ଟିକେ ଅଧିକ ପରିମାଣରେ ସୃଷ୍ଟି ହୁଏ। କେତେ ନା ଆମର କେତେ 38ଟି ଏଟିପି ସୃଷ୍ଟି ହୁଏ। ନେକ୍ସଟ, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ କେଉଁ ପ୍ରାଣୀ ଗ୍ରହଣ କରେ? ନା ଏକକୋଷୀ ମାନେ। କାହିଁକିନା ଏମାନଙ୍କର ଅଙ୍ଗ ତ ଦୁଇ ତିନିଟା ନଥାଏ ନା, ସିଙ୍ଗଲ ଅଙ୍ଗ। ତ ଏମାନେ ଡାଇରେକ୍ଟ ଦ୍ରବୀଭୂତ ମାନେ ଯେଉଁ ଅମ୍ଳଜାନ ଜଳରେ ଟୋଟାଲି ମିଶିକି ଥିବ, ସେମାନେ ତାକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ନେଇକି ଯାଆନ୍ତି। ଓକେ, ନେକ୍ସଟ 19 ନମ୍ବର, ଜିଆ, ଜୋକ ଏବଂ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଏମାନେ ସବୁ ତାଙ୍କର ସ୍କିନ୍ ମାଧ୍ୟମରେ ବା ଚର୍ମ ମାଧ୍ୟମରେ। ଓକେ, 19, ବେଙ୍ଗ କାହା ଦ୍ୱାରା ରେସ୍ପିରେସନ୍ କରେ? ନା ସେଇଟା ହେଉଛି ମୁଖ ଗହ୍ୱର ଆଉ ଫୁସଫୁସ। ଯେତେବେଳେ ସେ ମାଟି ବାହାରେ ଥାଏ ଫୁସଫୁସ, ଏବଂ ସେ ଯେତେବେଳେ ପାଣି ଭିତରେ ଥାଏ ମୁଖ ଗହ୍ୱର ଦ୍ୱାରା କରେ। ଓକେ, ନେକ୍ସଟ, ଉକ୍ତି ଗୁଡ଼ିକୁ ପଢ଼ ଆଉ ଠିକ୍ ଯୋଉଟା ବୁଝାଅ। ସେ କହୁଛି 1 ନମ୍ବର ବିଟ୍ରେ ଯେ ଜୈବିକ ଜାରଣ ପ୍ରକ୍ରିୟା ପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। କ'ଣ ଠିକ୍? ନାସାପଥର ପ୍ରଥମ ଭାଗ ହେଉଛି ନା ସେୟା ଠିକ୍, ହଁ କି ନାହିଁ? ତାପରେ ଫୁସଫୁସ ଉଦର ଗହ୍ୱର ମଧ୍ୟରେ ତ ଏଇଟା ହେଉନାହିଁ, ହଁ କି ନାହିଁ? ତ ଏଇଟା ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ 22 ନମ୍ବର, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ତାକୁ ମୁଖ ଗ୍ରସନୀ, ଯେଉଁ ଗ୍ରସନୀ ମୁଖ ପାଖରେ ଅଛି ତାକୁ ମୁଖ ଗ୍ରସନୀ କହୁଛେ। ନେକ୍ସଟ, ଗ୍ରସନୀର ପଛ କାନ୍ଥରେ ଥିବା ଏକ ଯୋଡ଼ା କ'ଣ? ତାକୁ ଟନସିଲ୍ କୁହନ୍ତି। ଟନସିଲ୍, ହଁ କି ନାହିଁ? ଏମିତି ଯେଉଁ ଥାଏ ଆମର, ଏଇଟା ମନେକର ଗୋଟେ ଜିଭ, ହଁ କି ନାହିଁ? ଜିଭ ଉପର ପଟେ ଯେଉଁ ଟିକେ ଉହୁଳିକି ଥାଏ ତାକୁ ଆମେ କ'ଣ କହୁଛେ? ଟନସିଲ୍ ବୋଲି କହୁଛେ। ନେକ୍ସଟ, ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହୁଛେ? ବା ଯେଉଁ ବାଟ ଦେଇକି ଖାଦ୍ୟ ଫୁସଫୁସକୁ ଯାଏ ତାକୁ ଆମେ କହୁଛେ ଗଲେଟ୍ କହୁଛେ। ଓକେ, ଏବଂ ଶ୍ୱାସନଳୀର ଦ୍ୱାର ଯେଉଁ ବାଟ ଦେଇକି, ଦେଖନ୍ତୁ ଆମର ଏ ବାଟ, ଏଇଟା ମନେକର ନାକ ବାଟ। ଓକେ, ଟିକେ ଭୁଲ ହେଇଗଲା। ହଁ, ଏଇଟା ନାକ ବାଟ ମନେକର ଏପଟେ ଯାଇଛି, ଏବଂ ଏଇଟା ମନେକର ଆମର ଉପର ପଟେ ନାକ, ତାପରେ ତଳ ପଟେ କ'ଣ ହେଇଛି ଆମର ନା ଇଏ ମନେକର ଯାଉଛି, ହଁ କି ନାହିଁ? ତ ଇଏ କ'ଣ କରେ, ଯେତେବେଳେ ଆମର ଖାଦ୍ୟ ଯାଏ, ଖାଦ୍ୟ କ'ଣ କୁଆଡ଼କୁ ଯାଏ ଆମର? ଅଟୋମେଟିକ୍ ପାକସ୍ଥଳୀକୁ ଯାଏ। ଆଉ ଫୁସଫୁସ ଆଡ଼କୁ କ'ଣ ଯାଏ ଆମର? ହାୱା ଯେଉଁ ନାଇଁ କି ଅମ୍ଳଜାନ ଯେଉଁଟା ଟାଣୁଛି ସେଇଟା ଯାଏ। ଯେତେବେଳେ ଖାଦ୍ୟ ଯାଉଛି ସେ ଅଟୋମେଟିକ୍ ଏ ଗେଟ୍ଟା କ'ଣ ହେଇଯାଏ ନା ବନ୍ଦ ହେଇଯାଏ। ଓକେ, ମୁଁ ଗେଟ୍ଟା ବହୁତ ଦୂର କରିଦେଲି, ଆକ୍ଚୁଆଲି ଏମିତି ହେବ ନାହିଁ। ଏଇଟା ସେ କ'ଣ କହୁଛି, ଏମିତି ଥାଏ, ଏଇଟା ମନେକର ଖାଦ୍ୟ ନଳୀ ନୁହଁ କି, ତ ସେ ଏମିତି ଥାଏ। କୁଆଡ଼େ ଗଲା ରେ ଚିତ୍ର? ଓକେ, ଚିତ୍ରଟା ପରେ କରିବା ଥାଉ। କୁଆଡ଼େ ଗଲା କୋଶ୍ଚିନ୍ଟା? ହଁ, ସେ କହୁଛି ଏ ଭିତରେ ତଳକୁ ଟିକେ ଯିବାକୁ ପଡ଼ିବ ଆମକୁ। ମୁଖ ଘର ନିକଟରେ ଥିବା ନାଇଁ କି? ଓକେ, ଏଇଟା ତ ସରିଲା, ଏଇଟା ସରିଲା, ଟନସିଲ୍ ଅଛି ମୁଁ କହିଲି। ତାପରେ ଖାଦ୍ୟ ନଳୀର ଦ୍ୱାରକୁ ତ ଆମେ ଗଲେଟ୍ କହିଲେ, ଶ୍ୱାସନଳୀର ଦ୍ୱାରକୁ ଆମେ କହିବା କ'ଣ? ଗ୍ଲଟିସ୍। କୁଆଡ଼େ ଅଛି? ଅଛି ଅପସନ୍ ଡିରେ ଅଛି ଏହାର ଆନ୍ସର୍। ତାପରେ 26, ଜୀବ କୋଷରେ କେଉଁ ମାନେ କେଉଁଠି ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ? ଇଏ ହେଉଛି ମାଇଟୋକଣ୍ଡ୍ରିଆ। ଓକେ ନା? ମାଇଟୋକଣ୍ଡ୍ରିଆରେ ଗୁଡ଼ାଏ କ'ଣ ଥାନ୍ତି ନା ଏଟିପି ଗୁଡ଼ାକ ସବୁ ଥାନ୍ତି। ନେକ୍ସଟ, ନାକପୁଡ଼ା ଦୁଇଟିର ଅଗ୍ର କାହା ଦ୍ୱାରା ଗଠିତ? ଏଇଟା ହେଉଛି ଉପାସ୍ଥି, ଯାହାକୁ ଆମେ କାର୍ଟିଲେଜ୍ ବୋଲି କହୁଛେ ଓଡ଼ିଆରେ। ନେକ୍ସଟ, ମନୁଷ୍ୟର ପାଟି ଉପରେ ନାସାପଥର ଦ୍ୱାର ଭାବେ କ'ଣ ରହିଥାଏ? ତାକୁ ନାସାରନ୍ଧ୍ର ବୋଲି କହୁଛେ। ଓକେ, ନେକ୍ସଟ, ଉଦ୍ଭିଦରେ କାହା ମଧ୍ୟ ଦେଇ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବିନିମୟ ହୋଇଥାଏ? ନା ଗଛରେ କାହା ଦ୍ୱାରା ନା ଷ୍ଟୋମାଟା ମାଧ୍ୟମରେ ହିଁ କିଛି ଗ୍ୟାସ୍ର କ'ଣ ନା ଯିବା ଆସିବା ହୁଏ। ନେକ୍ସଟ, କେଉଁ ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ? କାହାର?
ଛିଦ୍ରାଳ ମାନଙ୍କର। ଛିଦ୍ରାଳ ଏମାନେ ସବୁ ଗୋଟେ ଗୋଟେ ଏକକୋଷୀ ଗୁଡ଼ାକ। ଓକେ, ସେଥିପାଇଁ ସେମାନଙ୍କର ସ୍ପେଶିଆଲ କୌଣସି ଅଙ୍ଗ ନଥାଏ। ନେକ୍ସଟ, ବକ୍ଷ ଗହ୍ୱରର ପଛପଟେ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି? ବକ୍ଷ ଗହ୍ୱରର ପଛପଟ କାହା ଦ୍ୱାରା? ମେରୁଦଣ୍ଡ ଦ୍ୱାରା। ଓକେ, ଆଉ ବକ୍ଷ ଗହ୍ୱରର ଆଗ ପଟେ ଷ୍ଟର୍ନମ୍। ଏ ଯେଉଁ ଆମର ହାଡ଼ ଯାକ ନାହିଁ ଏମିତି ଷ୍ଟର୍ନମ୍, ଏଗୁଡ଼ାକ ଆମେ ଗୋଟେ ଗୋଟେ ଷ୍ଟର୍ନମ୍ ବୋଲି କହୁଛେ। ଓକେ, ଏ ଯେଉଁ ଛାତିର ସାମ୍ନା ହାଡ଼ ଗୁଡ଼ାକ, ଯେଉଁଟାକି ଫୁସଫୁସ ଅଛି, ଏଇଟା ଫୁସଫୁସ ଯୋଉଟା ରହିଛି। ନେକ୍ସଟ, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଏବଂ ନିଶ୍ୱାସର ହାର ମିନିଟକୁ କେତେ ଥର ହେବ? ନା ମ୍ୟାକ୍ସିମମ୍ 15ରୁ 20 ଥର ହେବ। ଧାଇଁଲେ, ଜ୍ୱର ହେଲେ ସେଇଟା ଅଲଗା, ବଟ୍ ନର୍ମାଲ କଥା ହେଲେ ଆମର 15ରୁ 20 ଥର ହୁଏ। ନେକ୍ସଟ, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ତାକୁ ନିଶ୍ୱାସ। ନିଶ୍ୱାସ ଯେଉଁଟା ବାହାରକୁ ଯେଉଁ ପବନ ଆସେ ନାହିଁ କି ଆମର, ତାକୁ ନିଶ୍ୱାସ କୁହନ୍ତି। ଆଉ ଯେଉଁଟା ବାୟୁ ଯେଉଁ ଯାଉଛି ଫୁସଫୁସ ଆଡ଼କୁ, ତାକୁ ଆମେ କହୁଛେ ପ୍ରଶ୍ୱାସ। ସେଇଟା 35ରେ ଅଛି। ଓକେ, ନେକ୍ସଟ, ସ୍ୱର ପେଟିକା ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ତାକୁ ବ୍ରୋନକାଇ ବୋଲି କୁହାଯାଏ, ହଁ କି ନାହିଁ? ତାପରେ ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହେ? ନା ତାକୁ ଅଧିଜିହ୍ୱା ତାକୁ ବନ୍ଦ କରେ, ହଁ କି ନାହିଁ? ଯଦି ଖାଦ୍ୟ ଗିଳିବା ସମୟରେ ମଧ୍ୟ ଅଧିଜିହ୍ୱା ତାକୁ ବନ୍ଦ କରିବ ନାହିଁ, ତ ଖାଦ୍ୟ ଯାଇକି ଫୁସଫୁସକୁ ମଧ୍ୟ ପଳାଇବ, ହଁ କି ନାହିଁ? ଯେଉଁଟା ପରେ ସାଂଘାତିକ କେସ୍ ହେବ। ନେକ୍ସଟ, ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ରହିଥାଏ, ଯେଉଁଠିକି ଆମର କ'ଣ ନା ସ୍ୱର ଯୋଉଠୁ ତିଆରି ହେଉଛି। ନେକ୍ସଟ, ଲିରିକ୍ସ ଯେଉଁ କହୁନାହାନ୍ତି କି ତାକୁ, ସ୍ୱର ପେଟିକାରେ ଥିବା ସରୁ ସରୁ ସୂତା ପରି କେଉଁ ଅଂଶର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ତାକୁ ସ୍ୱରତନ୍ତ୍ରୀ କହୁଛେ। ଯେଉଁ ଭଏସ୍ ଆମେ ଆସୁଛି, ତ ସ୍ୱରତନ୍ତ୍ରୀ ମାନଙ୍କର କମ୍ପନ ଫଳରେ ସେ ଭଏସ୍ଟା ଆସୁଛି, ହଁ କି ନାହିଁ? ଆଉ ଯେତେବେଳେ ଆମେ କହିବାକୁ ଶିଖୁଛେ, ସେତେବେଳକୁ ଆମେ ଏ ସ୍ୱରତନ୍ତ୍ରୀକୁ କମ୍ପେଇବାକୁ ଶିଖୁଛେ। ତାପରେ ହିଁ ଯେଉଁ ଭଏସ୍ ଆସେ ନାହିଁ କି, ତାକୁ ଆମେ ଶବ୍ଦ ଯାହା ବି କହିପାରିବା। ଓକେ, ନେକ୍ସଟ, ଶ୍ୱାସନଳୀର ଦ୍ୱାର କେଉଁ ପରଦା ଉପରେ ରହେ? ନା ଅଧିଜିହ୍ୱା ଉପରେ ରହେ। ନେକ୍ସଟ, ଶ୍ୱାସ ପଥର ପ୍ରଥମ ଭାଗର ନାମ କ'ଣ? ନା ତାକୁ ଆମେ ନାସାପଥ କହିଛେ। ନେକ୍ସଟ, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ତାକୁ ନାସା ଗ୍ରସନୀ ବୋଲି କୁହାଯାଏ। ଓକେ, ଏଗୁଡ଼ାକ ହେଲେ ତାର ଆନ୍ସର ଗୁଡ଼ାକ। କେତେ ଆମ ଟୋଟାଲ 50ଟା କ୍ୱେଶ୍ଚିନ୍ ଅଛି। ଓକେ, ଏହାପରେ ଦୁଇ ତିନିଟା ଖଣ୍ଡେ ରହିଲା, ତାପରେ ସରିବ। କେଉଁ ପ୍ରକାର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? ଆର୍ ଆର୍ ସରି ଆରବିସିରେ। ଓକେ, ନେକ୍ସଟ, କେଉଁଟି ଏକ ସକ୍ରିୟ ପ୍ରକ୍ରିୟାର ଏକ୍ଜାମ୍ପଲ୍? କେଉଁଟା ନା ଏ ଭିତରେ କେଉଁଟି ଏକ ସକ୍ରିୟ ପ୍ରକ୍ରିୟାର? ସକ୍ରିୟ ବୋଲେ କ'ଣ? ଆମର ପ୍ରଶ୍ୱାସ ହେଉଛି ପୁରା ପଜିଟିଭଟା। ଓକେ, ନେକ୍ସଟ, କେଉଁଟି ଏକ ଶିଥିଳନ? ଏଇଟା ନିଶ୍ୱାସ, ତାର ଅପୋଜିଟ୍ ହେବ। ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ନା ଅକ୍ସି ହିମୋଗ୍ଲୋବିନ୍। ଯେତେବେଳେ ଆମର ଅକ୍ସିଜେନ୍ ଏବଂ ହିମ ନାଇଁ କି ହିମୋଗ୍ଲୋବିନ୍ ମିଶନ୍ତି, ତାକୁ ଆମେ କ'ଣ କହୁଛେ? ନା ଅକ୍ସି ହିମୋଗ୍ଲୋବିନ୍ ବୋଲି କହୁଛେ, ହଁ କି? ଅକ୍ସି ହିମୋଗ୍ଲୋବିନ୍ କୁହାଯାଏ ତାକୁ। ନେକ୍ସଟ, ପ୍ରଶ୍ୱାସ ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ କେତେ ଶତକଡ଼ା ବଢ଼େ? ନା ମ୍ୟାକ୍ସିମମ୍ 20% ବଢ଼େ। ଯେତେବେଳେ ଆମେ କିଛି ହାୱା ନେଉଛେ, ତ ହାୱା ନେଲେ ଆମର ପାକସ୍ଥଳୀ କ'ଣ ହେଉଛି ନା କିଛି 20% ସେ ଏକ୍ସପାଣ୍ଡ ହେଇଯାଏ, ଫୁଲିଯାଏ, କାହିଁକିନା ସେ ଜାଗାରେ ବାୟୁଟା ରହିଯାଇଥାଏ ବୋଲି। ଓକେ, ନେକ୍ସଟ, ଆମ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ କେଉଁ ଅଂଶ ପୃଥକ କରିଥାଏ? ନା ସେ ମଧ୍ୟଛନ୍ଦା। ମଧ୍ୟଛନ୍ଦା ଅର୍ଥ କ'ଣ? ଏମିତି ଯେଉଁ ଅଛି ଆମର ଏଠୁ ଏ ଯେଉଁ ଷ୍ଟର୍ନମ୍ ଯାକ ନାଇଁ କି, ତ ଏ ଯେଉଁ ଆମର ଛୁଇଁଲେ ଜାଣୁଛେ, ତା ନାଭିଟା ଅଛି, ତାକୁ ଆମେ କହୁଛେ କ'ଣ? ମଧ୍ୟଛନ୍ଦା। ଓକେ, ତାପରେ ଯିବା, 50ଟା ତ ସରିଲା। ଆଉ କ'ଣ? ବକ୍ଷ ଗହ୍ୱରର ତଳପଟ କାହା ଦ୍ୱାରା ଆବଦ୍ଧ ହୋଇଛି? ନା ମଧ୍ୟଛନ୍ଦା, ସେଟା ମୁଁ କହିଲି। ନେକ୍ସଟ ହବ ମଧ୍ୟଛନ୍ଦା, ଏଇଟା ବି ଅଛି, ଏଇଟା ବି ଅଛି। ବକ୍ଷ ଗହ୍ୱରର ଦୁଇ ପଟ କାହା ଦ୍ୱାରା ଆବଦ୍ଧ ହେଇକି ଅଛି? ନା ତାକୁ ପଞ୍ଜରା ହାଡ଼ ଏବଂ ଅନ୍ତଃ ପଞ୍ଜରା ମାଂସପେଶୀ ଦ୍ୱାରା। ଓକେ, ମାନେ ଛାତିର ସେକେଣ୍ଡ ମାନେ ବୋଥ୍ ସାଇଡ୍ କାହା ଦ୍ୱାରା କଭର ହେଇକି ଅଛନ୍ତି ସେ କହିବା କଥା, ହଁ କି ନାହିଁ? ୟାର ହେଉଛି ଆନ୍ସର ଗୁଡ଼ାକ ସବୁ ତଳ ପଟେ ଅଛି। ଓକେ, ଦେନ୍ ୟା ପରେ ଆମର ଆସିବ ପରିବହନ ଏବଂ ସଞ୍ଚାଳନ। ଯଦି ଦେଖିନାହାନ୍ତି ଦେଖନ୍ତୁ, ପ୍ଲେ ଲିଷ୍ଟ ଅଲରେଡ଼ି ଥିବ। ଓକେ, ତ thank you, thank you so much.